କାଲି ସବୁ ଥକିକି ଶୋଇଥିଲା, ଏବେ ସକାଳୁ ଉଠି ପୁରା ମସ୍ତି ଚାଲିଛି। ଆଚ୍ଛା, ଚାଲୁ ଚାଲୁ। ଟାର୍ଗେଟ ଏଠି ଅଛି, ଟାର୍ଗେଟ। ଆଉ ସିଆଡ଼େ ହେଲା ବନ୍ଧୁକ। ନାନୀ, ସାଇଡ୍ ହୁଅନ୍ତୁ ଟିକେ, ବନ୍ଧୁକଟା ଦେଖିବା। ପିଣ୍ଟୁ ବାବୁ ଏବେ ପାଳି ତାଙ୍କର। ନାଇଁ ନାଇଁ ନାଇଁ, ସେଇଠି ନାଇଁ।
ମାର ତା ସବୁ ତାଙ୍କର ମାରି, ସେ ଯୋଉ ଗୋଟେ ମାରିବେ ସବୁ ତାଙ୍କର ମାରିବେ।
ପୁରା ଫ୍ଲପ୍, ପୁରା ଫ୍ଲପ୍। ଆଉ ଏଇ ଦୁଇ ଜଣ ତାଙ୍କ ସକାଳୁ ଗାଧେଇକି ଅଲରେଡ଼ି ଘଣ୍ଟାଟେ ହେଲାଣି ସଜ ହଉଛନ୍ତି।
ଏଇଥର ଫାଷ୍ଟ ଆମେ ତ ତିନି ଜଣ ଯାକ ବାହାଘର।
ନାନୀ, ଆପଣ କେତେବେଳେ ସଜ ହେବେ? ନାନୀଙ୍କ ମୁହଁ ତ ପୁରା ଗ୍ଲୋ କରୁଛି। ଆଉ ଆମ ପେଉ ମାମା ଗାଧେଇକି ପୁରା ରେଡି।
ଯଦି ବାଜିଲା।
ସଜବାଜ ମଝିରୁ ଦଳ ବଳ ବସିଗଲେ ଖାଇବା ପାଇଁ। ଆଇଟମ୍ ହେଲା ଇଡଲି, ବରା ଆଉ ଘୁଗୁନି।
ଯଦି ଅନୁଗୁଳ ପଟେ
ଆଉ ମ୍ୟାଡ଼ାମଙ୍କର ମେକଅପ୍ ସବୁଠୁ ଲାଷ୍ଟ, ସମସ୍ତଙ୍କୁ ରେଡ଼ି କରିକି ନିଜେ ପଛରେ ରେଡ଼ି ହେଉଛନ୍ତି। ଓହୋ। ପିଣ୍ଟୁ ବାବୁ, ଖାଇବାଟା କେମିତି ହେଇଛି? ସାନ, ଦେଖିବା ତ ମୁହଁ ଟିକେ। ନାନୀ, ଆପଣଙ୍କ ମୁହଁ ଟିକେ ଦେଖିବା।
A few moments later.
ମା ଆମର ରେଡ଼ି। ଦେଖିବା ବାପା, ଆପଣଙ୍କ ଲୁକ୍ଟା ଟିକେ ଦେଖେଇ ଦିଅନ୍ତୁ। ବାପା ପିନ୍ଧୁଛନ୍ତି। ଏଠି ରିଷ୍ଣା ମ୍ୟାଡ଼ାମଙ୍କର ଚାଲିଛି। ନାନୀ, ଟିକେ ଦେଖିଦେଲେ।
ବାପା କେମିତି ଦେଖାଯାଉଛି କହିଲନି ତ?
ଆଉ ବାବୁ ସାନ ଏଇଠି।
ଦେଖାଯାଉନି।
ଦେଖିଆ ଏ ସାନ ତ ଏ ସାନରୁ। ଆଉ ତୋ ସ୍ୱାମୀ କାହିଁ ଗଲେ? ଡାକିଦେ ତୋ ସ୍ୱାମୀକୁ। ପିହୁର ଲୁକ୍ ଟିକେ ଦେଖିଦେବା।
ଆହୁରି ବାକି ଅଛି।
ଆହୁରି ବାକି ଅଛି? କ'ଣ ବାକି ଅଛି? ସକାଳ 5:30 ଉଠିକି କାମ ଦାମ ଷ୍ଟାର୍ଟ କଲା ପରେ, 5:30?
7।
7ରୁ, ହଉ, 7ରୁ ରେଡ଼ି ହେଲା ପରେ 12ରେ କାମ ସରିଲା।
ମାନେ ତିନି ଜଣଙ୍କୁ ମେକଅପ୍ ହେଲା, ମେକଅପ୍ ତ ମେକଅପ୍, ଖୋସାଟା ବି ଟାଇମ୍ ଲାଗୁଛି।
ତ ଏବେ ଆମେ ଫାଇନାଲ ଯାଉଛୁ ଗୋଟେ ସୂର୍ଯ୍ୟ ଗାର୍ଡେନ ନାଁରେ ଗୋଟେ ହୋଟେଲକୁ।
ଏଇଟା ମୋ ନୂଆ କଭର, କିଏ ଦେଖିନାହାନ୍ତି।
ତ ଏବେ ଆମେ ଯାଉଛୁ ସୂର୍ଯ୍ୟ ଗାର୍ଡେନ ନା କୋଉଠି?
ହଁ, ସୂର୍ଯ୍ୟା ଗାର୍ଡେନ ଆମ ତାଲଚେରର ସବୁଠୁ ବଡ଼ ହୋଟେଲ। ସେଇଟା ଏବେ ନୂଆ ଖୋଲିଛି, ପୁରୁଣା ନୁହେଁ। ସେ ଆକ୍ଚୁଆଲି ବାପାଙ୍କ ସାଙ୍ଗ, ତ ଆମେ ସେଇ ହୋଟେଲ ଯାଇକି ତାଙ୍କ ସାଙ୍ଗ ଦେଖା କରି ସେଇଠି ଟିକେ ଫଟୋ
ନା ନା, ଆକ୍ଚୁଆଲି ବାପାଙ୍କ ସାଙ୍ଗ ତିନି ଝିଅଙ୍କୁ ଅଫର୍ ଦେଇଛନ୍ତି, ଆସନ୍ତୁ ଏଠି ଫଟୋ ସେସନ୍ କରନ୍ତୁ ଟିକେ ଆମ
ଆମ ପାଖେ ଆକ୍ଚୁଆଲି ଟାଇମ୍ ନାହିଁ। ଏମାନେ ତାଲଚେର ବି କିଛି ଜାଗା ବୁଲି ପାରିଲେନି। ଦେଖିବା ନେକ୍ସଟ ଥର ପ୍ଲାନ୍ କଲେ। ବାହାଘର ଟାଇମ୍ରେ ତ ହବନି ଟାଇମ୍।
ସାମ୍ନାରେ ଭବାନୀ ବାବୁ, ଇଆଡ଼େ ତାଙ୍କ ଦେଢ଼ ଶାଶୁ, ବଡ଼ ଦେଢ଼ ଶାଶୁ।
ସାନକୁ ଦେଖିଲେ।
ଆଉ ଇଆଡ଼େ ହେଲେ ଆମର ବିଲେଇ ମ୍ୟାଡ଼ାମ୍। ଦୁଖିଆରୀ ହେଲେ ପିଣ୍ଟୁ ବାବୁ। ପିଣ୍ଟୁ ବାବୁ ହେଲେ ଦୁଖିଆରୀ, ସେ ଶାଶୁ ଶ୍ୱଶୁର ଝିଅକୁ ନେଇକି ପଛ ଗାଡ଼ିରେ ଆସୁଛନ୍ତି। ଆଉ ଆମେ ଆସିକି ଏବେ ସୂର୍ଯ୍ୟା ଗାର୍ଡ଼େନରେ ପହଞ୍ଚିଗଲୁ। ମ୍ୟାଡ଼ାମ୍ ସଜବାଜ ହେଇକି। ଏଇଟା ହେଲା ପିଣ୍ଟୁ ବାବୁଙ୍କ ଲୁକ୍, ତା ଫୁଲ୍ ଫ୍ୟାମିଲିର ଲୁକ୍ ଏଠି।
ଏଇଟା ହୋଟେଲର ଭିତର ଏଣ୍ଟ୍ରାନ୍ସ। ସେଇଠି ବାପାଙ୍କ ସାଙ୍ଗ ଅଙ୍କଲ ବସିଛନ୍ତି, ଓନର୍। ସବୁ ଏଠି ଚା ପିଉଛନ୍ତି। ଏଇଠି ଗୋଟେ ଆମେ ସବୁ ସୋଡ଼ା ପିଉଛୁ। ସମସ୍ତଙ୍କ ଲୁକ୍ ଦେଖିଲା ପରେ ମେସେଜ୍ କରିବେ ଆମର କେମିତି ଦେଖାଯାଉଛି। ଆଉ ଯଦି କାହାର ଇଚ୍ଛା କ୍ରେଡ଼ିଟ୍ ଦେବା ପାଇଁ, ସେଇଟା ମୋତେ ହିଁ ଦେବେ, କାରଣ ମୁଁ ହିଁ ସମସ୍ତଙ୍କୁ ରେଡ଼ି କରେଇଛି। ଇଏ ଆମର ବ୍ରାଇଡ୍। ଏଇଟା ଷ୍ଟେଜ୍, ମଣ୍ଡପ, ଏଇ ବେଦି। ଏଇଠି ଅଛନ୍ତି ମୋ ଶାଶୁ ଏକା ସବୁ। ଏଇଟା ସବୁ ଆଗୁଆ ଖାଇ ପକେଇଲେଣି।
ଆମ ଗ୍ୟାଙ୍ଗ ଏଠି ପୁରା ମିଟିଂ ଚାଲିଛି।
ଗ୍ୟାଙ୍ଗ ଲିଡରକୁ ଦେଖିଲେନି।
ପିଣ୍ଟୁ ଷ୍ଟାଇଲଟା ଆଉଥରେ, ଆଉଥରେ ଷ୍ଟାଇଲଟା। ଆଉ ତିନି ଜଣ ଯାକ ପୁରା ଚଲେଇଛନ୍ତି ଆଇସ୍କ୍ରିମ୍।
କ'ଣ ସବୁ ଡିସ୍କସନ୍ ଚାଲିଛି?
ବାହାଘର କେମିତି ରହିଲା ତାହେଲେ?
ବାହାଘର ବାରାତ ପହଞ୍ଚିଗଲା। ବାରାତ ପହଞ୍ଚିଲା ମାନେ କ'ଣ, ବାହାଘର ସରିଲା। ଆଉ କେତେ ଟାଇମ୍?
ଆମର ଏଇଠୁ ଆଉ ଅଳ୍ପ ସମୟରେ କାମ ସରିଲେ
ସମସ୍ତେ ଆମେ ବାହାରିଯିବୁ। ଆମେ ଏଇଠୁ ଯିବୁ, ଆମେ କେଉଁଝର ପଳେଇବୁ। ବାପା ମା ଆସିଛନ୍ତି, ନାନୀ, ସାନ ଭଉଣୀକା, ବାପା ମା ସେମାନେ ଏଇଠୁ ଭୁବନେଶ୍ୱର ଯିବେ। ଆଉ ଛୁଟି ଅଧା ହେଇଗଲା, ଆମ ପଟେ ସରିଲା। ଏବେ ତାଙ୍କ ପଟେ ସପ୍ତାହେ ରହିକି ପୁଣି ଚାଲ ବାଙ୍ଗଲୋର।
One hour later.
ଶ୍ୱଶୁର ଘର ଗାଁ ତାର।
ମଣ୍ଟୁ ଘର ଗାଁକୁ ଆମେ ଯାଉଛୁ। ପାର୍ଟି ଆଟେଣ୍ଡ କରିକି ଆମେ ଏବେ କେଉଁଝର ଫେରୁଛୁ। ଆଉ ଏଇଟା ହେଲା ପାର୍ଟି ଆଟେଣ୍ଡ କଲା ବାଲା ଲୋକର ଅବସ୍ଥା। ବେକରେ ଗୋଟେ ପଘା ପଡ଼ିଛି। ଶାଶୁ ବେକରେ ପଘା ଧରିକି ଟାଣି ଟାଣି ନେଉଛି। ଚାଲ,